କିଡ଼ିଗାଁ ହତ୍ୟା ଘଟଣା ଟ୍ରେଜେଡିର ଗୁମର ଖୋଲୁଛି। କିଡ଼ିଗାଁ ଗ୍ରାମରେ ସଂଘବଦ୍ଧ ଭାବେ ପିଟି ପିଟି ହତ୍ୟା କରିଥିବା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ସମ୍ପୃକ୍ତ ଆଉ 5 ଜଣରୁ ଅଧିକ ହତ୍ୟାକାରୀଙ୍କୁ ପୋଲିସ ଖୋଜୁଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ କିଡ଼ିଗାଁ ଗ୍ରାମରେ ଗତକାଲି ଘଟିଥିବା ହତ୍ୟା ଘଟଣାରେ ଆଜି କାଶୀନଗର ଥାନା ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଅନ୍ୟ ଫେରାର ଥିବା ଅଭିଯୁକ୍ତଙ୍କୁ ପୋଲିସ ତଲାସି କରୁଥିବା ଥାନା ଆଇଆଇସି ସୁଶାନ୍ତ କୁମାର ସାହୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ମଧ୍ୟରାତ୍ରିରେ କିଡ଼ିଗାଁ ଗ୍ରାମର ଦୁଇ ଜଣ ବ୍ୟକ୍ତି ବୁଲୁଥିଲେ। ରାସ୍ତା କଡ଼ରେ ଏକ ଦୋକାନକୁ ଯାଇ କବାଟ ବାଡ଼େଇଥିଲେ। ଦୋକାନ ମାଲିକ ଉଠି ପଚାରିଥିବାରୁ ଉଭୟ ତା ସହିତ ଯୁକ୍ତିତର୍କ କରିଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଇଞ୍ଜେକ୍ସନ ଦେଖାଇ ଦୋକାନ ମାଲିକଙ୍କୁ ଡରାଇଥିଲା। ଭୟଭୀତ ହୋଇ ଦୋକାନ ମାଲିକ ପାଟି କରି ଗ୍ରାମର ଲୋକଙ୍କୁ ଡାକିଥିଲା। କିଛି ଲୋକ ଆସି ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ପିଲାଚୋର ସନ୍ଦେହରେ କାଠ ଫାଳିଆ ଏବଂ ବିଧା ଗଇଠା ମାରି ରକ୍ତାକ୍ତ ଭାବେ ପିଟିଥିଲେ। ପରେ ଏକ ଅଟୋ ସାହାଯ୍ୟରେ ଦୁଇ ଜଣଙ୍କୁ କାଶୀନଗର ଚିକିତ୍ସାଳୟକୁ ନେଇଥିଲେ। ସେହିଠାରେ ଜଣଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ୟ ଜଣେ ଗୁରୁତର ଆହତ ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ଅନ୍ୟ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା। ପରେ ପୋଲିସର ସରଜମିନ ତଦନ୍ତରେ କିଡ଼ିଗାଁ ଘଟଣାସ୍ଥଳରୁ ଏକ କାଠଫାଳିଆ, ଇଞ୍ଜେକ୍ସନ ଏବଂ ଖାଲି ଇଞ୍ଜେକ୍ସନ ବୋତଲ ଉଦ୍ଧାର କରାଯାଇଥିଲା। ଏହି ସଂକ୍ରାନ୍ତରେ ପୋଲିସ ପାଡଲା ଈଶ୍ୱର ରାଓ ହତ୍ୟା କରି ଦୋଷୀକୁ ସାବ୍ୟସ୍ତ କରି ଗିରଫ କରିଛି। କାଶୀନଗର ଗ୍ରାମ ନ୍ୟାୟାଳୟରେ ହାଜର କରାଇ ଥାନା କେସ୍ ନମ୍ବର 148 ଏବଂ 22ରେ କେସ୍ ରୁଜୁ କରି ଅଭିଯୁକ୍ତକୁ ଆଜି ଜେଲ୍ ହାଜତକୁ ପଠାଇଛନ୍ତି ଏବଂ ଏହି ମାମଲାରେ ସମ୍ପୃକ୍ତ ଅନ୍ୟ 5ରୁ ଅଧିକ ଜଣଙ୍କୁ ପୋଲିସ ତଲାସ କରୁଥିବାର ଆଇଆଇସି ସୂଚନା ଦେଇଛନ୍ତି।
ଜାରି ରହିଛି ଆଉ କାହାକୁ ଗିରଫ କରିଛନ୍ତି?
ଯେଉଁ କିଡ଼ି ଗାଁରେ ଆମର ଚୋର ସନ୍ଦେହରେ ଜଣକୁ ପିଟି ପିଟି ମାରି ଦେଇଛନ୍ତି ଆଉ ଜଣକୁ ଗୋଡ଼ ଭାଙ୍ଗି ଦେଇଛି, ସେଇ କେସ୍ରେ ଆମେ ଜଣକୁ ଆଜି ଆରେଷ୍ଟ କରୁଛୁ। ତା ନାଁ ପାଡ଼ାଲା ଈଶ୍ୱର ରାଓ, କିଡ଼ି ଗାଁର। ତାକୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ସାର୍, ଆଉ କିଛି ବ୍ୟକ୍ତି ଅଛନ୍ତି ସାର୍?
ଅନ୍ୟମାନେ ହେଲେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯିବ।
ସେମାନେ ସ୍ଥାନୀୟ ଲୋକ ନା ସାର୍ ବାହାରୁ କିଛି?
ସବୁ ସେ ସ୍ଥାନୀୟ ଲୋକ, କିଡ଼ି ଗାଁର ଲୋକ। ନାଇଁ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫିକେସନ୍ ହେଇପାରୁନି। ଆଉ ଯିଏ ଇଞ୍ଜୁର୍ଡ଼ ଅଛନ୍ତି ତାଙ୍କୁ ଡିଏଚ୍ଏସ୍ରେ ଜଏନ୍ କରାଇଛୁ, ସେ ଚିକିତ୍ସାଧୀନ ଅଛନ୍ତି। ଆଉ ଯିଏ ମରିଯାଇଛି ତାଙ୍କର ମଧ୍ୟ କିଛି ଆଇଡେଣ୍ଟିଫିକେସନ୍ ହେଇପାରୁନି।
ସାର୍, ତାଙ୍କର
ଆମେ ସବୁ ଥାନାକୁ ମେସେଜ୍ ଦେଇଛୁ, ପାମ୍ପଲେଟ୍ ବାଣ୍ଟିଛୁ। ଆଉ କିଛି ସନ୍ଦେହ ନାହିଁ ଏଥିରେ। ସିଏ ଯିଏ ମୁତଫା, ସିଏ ଆସିକି ଆଜିର ଯେଉଁ ଆକ୍ୟୁଜ୍କୁ ଫରୱାର୍ଡ଼ କରିଥିଲୁ, ସିଏ ତା ଘର ନକ୍ କରିଥିଲା। ଇଏ ଚୋର ସନ୍ଦେହ କରିକି ପାଟି କରିଥିଲା। ତାପରେ ଏ ଘଟଣାଟା ଘଟିଛି।
ଏନେଇ ମୃତ ବ୍ୟକ୍ତି ଏବଂ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କର କୌଣସି ପ୍ରକାରର ପରିଚୟ ମିଳିପାରିନାହିଁ। ଗଜପତି ଜିଲ୍ଲା କାଶୀନଗର ଥାନାରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।